ଅନୁଧ୍ୟାନ ଯାହା, ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ଏବଂ ରାଜେନ୍ଦ୍ର ଦାସ ଯିଏ ସ୍ୱାଧୀନ ପ୍ରାର୍ଥୀ, ସେ ଏକ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି ଏବଂ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ଯେଉଁ ଜନମତ ଅଛି, ତାହା ଅଣ୍ଡର କରେଣ୍ଟ ଭାବରେ ଅଛି ଥିବା ମୁଁ ଅନୁଭବ କରୁଛି। ତେବେ ବିଜେଡ଼ି ଆଉ ବିଜେପି ଏବଂ ରାଜେନ୍ଦ୍ର ଦାସ, ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ମୁଖ୍ୟତଃ। କଂଗ୍ରେସ ବହୁତ ପଛରେ ପଡ଼ିଛି। ତେଣୁ ଆଗାମୀ ଦିନେ 2 ଦିନ ପରେ ମତ ଜଣାପଡ଼ିବ ଯେ ପ୍ରକୃତରେ କିଏ ଜିତିବ, କିଏ ହାରିବ। କିନ୍ତୁ ଏଯାବତ ନମ୍ବର ୱାନ୍ ନେବି କହିଲେ ରାଜୁବାବୁଙ୍କ ସ୍ଥାନ। ଦେଖନ୍ତୁ, ଇଏ ରାଜନୈତିକ ମନ୍ତବ୍ୟ ଉପରେ ଆମେ କିଛି କହିବାର ନାହିଁ, କିନ୍ତୁ ଜନମତ ଯାହା କହୁଛି, ଏଯାବତ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ଗୋଟେ ଅଣ୍ଡର କରେଣ୍ଟ ଅଛି। ସେ ଅଣ୍ଡର କରେଣ୍ଟଟାକୁ ବିଜେଡ଼ି ସ୍ୱୀକାର କରୁଛନ୍ତି, ବିଜେଡ଼ି ଶିବିର ବି ସ୍ୱୀକାର କରୁଛି, ବିଜେପି ଶିବିର ବି ସ୍ୱୀକାର କରୁଛି। ଯଦିଓ ସେମାନେ ଖୋଲାଖୋଲି କହିପାରୁନାହାନ୍ତି, କିନ୍ତୁ ଅଣ୍ଡର କରେଣ୍ଟଟାକୁ ଆପଣ ସେଟାକୁ ଅନୁଭବ କରିବା ଉଚିତ ହେବ ଯେ ଆଗାମୀ ଦିନେ 2 ଦିନ ପର୍ଯ୍ୟନ୍ତ ଯଦି ରାଜେନ୍ଦ୍ର ଦାସଙ୍କର ଏଇ ଅଣ୍ଡର କରେଣ୍ଟ ରହେ, ସ୍ଥିର ରହେ, ତାହେଲେ ହୁଏତ କିଏ ଜିତିବ, କିଏ ହାରିବ, ତା କହିବାଟା ନିଶ୍ଚିତ ଭାବରେ। କାରଣ ଆପଣ ଦେଖନ୍ତୁ, ଗୋଟେ ପ୍ରକାର ଆପଣ ଅଭିଯୋଗ, ଆପଣ ଜଣେ ସାମ୍ବାଦିକ ଭାବରେ ଏବଂ ଗୋଟେ ବଡ଼ ଅଗ୍ରଣୀ ମିଡ଼ିଆ ହାଉସ୍ର ପ୍ରତିନିଧି ଭାବରେ ଆପଣ ଏଠି ମଧ୍ୟ ଅନୁଦାନ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ରାଜେନ୍ଦ୍ର ଦାସଙ୍କ ପାଖରେ ଅନୁଭବ ଅଛି, ଅଭିଜ୍ଞତା ଅଛି, ରାଜନୈତିକ ଦକ୍ଷତା ବି ମଧ୍ୟ ଅଛି, ଯାହାଟାକି ଅନ୍ୟ ପାଖରେ ସେଟା ଊଣା ଅଛି। ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନବାଗତ, ସେ ବାପାଙ୍କ ଅନୁକମ୍ପାକୁ ଆଧାର କରିକି ଭୋଟ ଲଢ଼ୁଛି, ନିଜର ମାନେ ଯୋଗ୍ୟତା କଥା କହିକି ସେ ନିର୍ବାଚନ ଲଢ଼ୁଛି। କିନ୍ତୁ ରାଜେନ୍ଦ୍ର ଦାସଙ୍କ ପାଖରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ରହିଛି ଗୋଟେ ଅନ୍ତଃସ୍ରୋତ। ସେ ଅନ୍ତଃସ୍ରୋତଟାକୁ ଯଦି ବ୍ରେକ୍ କରାଯାଏ, କେଉଁ ବାଟେ ବି କରାଯାଇପାରେ। ରାଜନୈତିକ ଅସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ର ଅଛି। ତେଣୁ ଯାହା ବିଜେଡ଼ି ଅଭିଯୋଗ କରୁଛି ବିଜେପି ନାଁରେ, ବିଜେପି ଅଭିଯୋଗ କରୁଛି ବିଜେଡ଼ି ନାଁରେ ଯେ ଟଙ୍କା ବଣ୍ଟା ଚାଲିଛି ବା ବାହୁବଳ ଅର୍ଥବଳର କଥା କୁହାହେଉଛି। କିନ୍ତୁ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ଗୋଟେ ସାଧାରଣ ଜନମତ ଅଛି। ଆପଣ ବିଜେଡ଼ି ଶିବିରରେ ସାଧାରଣ ଭୋଟରଟିଏ, ସିଏ ମଧ୍ୟ କହୁଛି ରାଜେନ୍ଦ୍ର ଦାସଙ୍କ ସପକ୍ଷରେ। ତେଣୁ ଆପଣ ବିଜେଡ଼ି ଶିବିରରେ ମୁଁ ଏବେ ଏଇ ମାତ୍ର ଅଧଘଣ୍ଟା ଆଗରୁ ତିହିଡ଼ିର ବିଜେଡ଼ି ଶିବିରରେ ଥିଲି ଏବଂ ସେଠି ତାଙ୍କର ଯିଏ ବିଜେଡ଼ିର ସଭାପତି, ସେ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ମଧ୍ୟ କହୁଥିବାର ମୁଁ ଶୁଣିଲି ଏବଂ ସେ କହୁଛନ୍ତି ରାଜେନ୍ଦ୍ର ଦାସ ଭଲ ଲୋକ ଏବଂ ଜଣେ ଦକ୍ଷ ଲୋକ।